ପ୍ରେମ ସମୁଦ୍ର କୂଳରେ ଗଢ଼ି ଉଠିଥିବା ବାଲିଘର ନୁହେଁ, ଯାହା ସାମାନ୍ୟ ଢେଉର ଆଘାତରେ ପୁଣି ଥରେ ଭାଙ୍ଗିଯିବ। ପ୍ରେମ ଏକ ଅସରନ୍ତି ନଦୀର ଧାରା, ଯିଏ ସବୁ ବାଧା ବିଘ୍ନକୁ ଭାଙ୍ଗି ଆଗକୁ ଚାଲିଯିବ। ପ୍ରେମ କାହା ପାଇଁ ଏଠି ଶୀତ ସକାଳର ଉଷ୍ମ କିରଣ ସାଜିଥାଏ, ଆଉ କାହା ପାଇଁ ପାଲଟିଯାଏ ଅଦିନିଆ ଝଡ଼ି ବର୍ଷା। ପ୍ରେମ କାହା ପାଇଁ ମଥାର ସିନ୍ଦୁର ଗାର ସାଜିଯାଏ ତ ପୁଣି କାହା ପାଇଁ ସାଜିଯାଏ ଅଭିରର ଚିତା। ପ୍ରେମ କରି କିଏ ଏଠି ବାଜି ମାରିନିଏ, ଆଉ କାହା ପାଇଁ ସାଜି ଯାଇଥାଏ ଚଲାପଥର କଣ୍ଟା। ଆଉ ସେଥିପାଇଁ ପ୍ରେମ ଆଜି ଅନେକ ନାଁରେ ନିଜର ପରିଚୟ ଗଢ଼ି ସାରିଛି। ଜୀବନର ଆରମ୍ଭରେ ବାପା ମାଆଙ୍କ ଭଲ ପାଇବାକୁ ନେଇ ଆଗକୁ ଯେଉଁ ପାଦ ବଢ଼ିଥାଏ, ହଠାତ୍ ସେ କେମିତି ଯେ ନିଜର ବାଟ ଭୁଲିଯାଏ, ଏକଥା କିଏ ବା ଜାଣିଛି। ଆଉ ଥରେ ସମ୍ପର୍କ ଆଗକୁ ବଢ଼ିଲା ପରେ ପଛକୁ ଫେରିବାର ରାସ୍ତା ଯେ ଏତେ ଯନ୍ତ୍ରଣା ଦିଏ, ସେ କଥା କେବଳ ସେ ବାଟ ହିଁ କହିଥାଏ। ଆଜି ବଣ୍ଟି ଆଉ ବବଲି ନିଜର ଭଲ ପାଇବା ପାଇଁ କରିଥିବା ସବୁ ସଂଗ୍ରାମ ଶେଷ ହେବାକୁ ଯାଉଛି। ଦୁଇ ପରିବାରକୁ ନେଇ ଗଢ଼ିଥିବା ସେଇ ପ୍ରୋବ୍ଲେମ୍ ଯେମିତି ସବୁକିଛି ଶେଷ କରିଦେବାକୁ ବସିଛି। ତାହେଲେ ଏ ପ୍ରେମ କାହାଣୀର ଆୟୁଷ କ'ଣ ଏତିକିରେ ଶେଷ ହୋଇଯିବ? ଆଉ ତାହେଲେ ଡେରି କାହିଁକି? ସେ କଥା ଜାଣିବା ପାଇଁ ଆସନ୍ତୁ ଦେଖିବା ଆଜିର ଏ ଅଧ୍ୟାୟ।
ବବଲିର କଥାରୁ ଜଣାପଡ଼ୁଛି ସେ ଟିକେ ବଦଳି ଯାଇଛି। ସତରେ କ'ଣ ପରିବାର ଆଗରେ ତା ପ୍ରେମକୁ ହାର ମାନିଗଲା? କୁଆଡ଼େ ଗଲା ତାର ସେ ଭଲ ପାଇବା? ଆଉ କୁଆଡ଼େ ଗଲା ତାର ମୋ ପ୍ରତି ଥିବା ସେ ୱିକନେସ୍? ସତରେ କ'ଣ ତା ମନ ଭିତରୁ ସବୁ ସରିଗଲା? ତା ହୃଦୟ ଭିତରୁ କ'ଣ ମୋତେ ଧୀରେ ଧୀରେ କାଢ଼ିବା ଆରମ୍ଭ କରିଦେଇଛି?
ବଣ୍ଟି ମୋତେ ଭୁଲ ବୁଝୁଛି। ମୁଁ ତା ବିନା କେମିତି କଷ୍ଟରେ ଅଛି ମୁଁ ନିଜେ ଜାଣିଛି। ହେଲେ ଏଇ ସମୟରେ କ'ଣ ଘରର ହାତ ଛାଡ଼ି ବଣ୍ଟି ପାଖକୁ ଯିବା ଠିକ୍ ହେବ? ମୋତେ ତ ଠିକ୍ ଲାଗୁନି। ବଣ୍ଟି କିନ୍ତୁ ପୁରା ଭୁଲ ବୁଝିଲାଣି। ତାକୁ ମୁଁ କେମିତି ବୁଝେଇବି? ଟିକେ ଦେଖା କରିଦେବା ଠିକ୍ ହେବ। ଦେଖା କରି କଥା ହେଇଗଲେ ଚଳିବ। ହେଲେ କେମିତି? ବୁନୁ ସହିତ କଥା ହୁଏ। ଦେଖିବା, କାଲି ତ ମାମୁଁ ଘରକୁ ଯିବାର ଅଛି, ସେଇ ବାହାନାରେ ଚେଷ୍ଟା କରୁଛି। ହ୍ୟାଲୋ ବଣ୍ଟି, ଟିକେ ମାର୍କେଟ ଆସ। ମୁଁ ଯାଉଛି, କାଲି ମାମୁଁ ଘରକୁ ଯିବୁ, ସେଥିପାଇଁ ମୋର କିଛି କିଣିବାର ଅଛି କହି ଆସିଛି।
ହଉ, ଯାଉଛି। ତମେ ଆସ, ମୁଁ ସେଇ ଛକରେ ଅପେକ୍ଷା କରିଛି। ବବଲି, ଆଜି କେତେ ଦିନ ପରେ ଆମର ଦେଖା ହେଉଛି ନା?
ବଣ୍ଟି, ବିନା ଦେଖାରେ ତ ପୁଣି ବର୍ଷ ବର୍ଷ ଧରି କଥା ହଉଥିଲେ ଆଉ ଭଲ ପାଇବା ହେଇଥିଲା।
ମାନେ କ'ଣ କହିବାକୁ ଚାହୁଁଛ?
ସବୁ କଥାରେ ଅର୍ଥ ବାହାର କରିବାକୁ ଚେଷ୍ଟା କରନି ବଣ୍ଟି।
ହଉ ଛାଡ଼, ଆଉ କ'ଣ କୁହ?
କେମିତି ଅଛ ବଣ୍ଟି? ଆଗକୁ କ'ଣ ହବ ମୁଁ ଜାଣିନି, କିନ୍ତୁ ଯାହା ହବ ନିଶ୍ଚିତ ଭଲ ହବ।
ବହୁତ ଭଲ ଅଛି ବବଲି। ସବୁଦିନ ଖାଲି ଖୁସି ଖୁସି ଆଉ ଖୁସି। ଏମିତି ଖୁସି ମୋର କେବେ କେହି ଦେଖିନଥିବେ। ମୁଁ ଏବେ ଚୁପ୍ ହେଇ ଖୁସି ହେଉଛି। ମୋ ଖୁସି ଏମିତି ଯେ କବାଟ ବନ୍ଦ କରି ଖାଲି ଖୁସି ହେବାକୁ ପଡ଼ୁଛି। କାହାକୁ ଏ ଖୁସି ଦେଖେଇ ହେବନି। କାହିଁକି କେଜାଣି ଲାଗୁଛି ଏ ନୀରବ ଖୁସିରେ ଜୀବନ ସାରା ରହିବାକୁ ପଡ଼ିବ ବୋଧେ।
କ'ଣ ହେଲା ବଣ୍ଟି, ଏମିତି ଭାଙ୍ଗି ପଡ଼ୁଛ? ତମେ ଯେମିତି ହଉଛ ମୁଁ କେମିତି ରହିବି? ମୋତେ ଟିକେ ଧୈର୍ଯ୍ୟ ଆଉ ସାହସ ଦିଅ। ଆଜି ତମକୁ ଦେଖା କରିବାକୁ ବହୁତ କଷ୍ଟରେ ଆସିଛି। ପୁଣି କେବେ ଦେଖା ହବ ଜଣା ନାହିଁ। ମୋତେ ଆଜି ଟିକେ ତମକୁ ମନ ଭରି ଦେଖିବାକୁ ଦିଅ ବଣ୍ଟି।
ଦେଖ ବବଲି, ଦେଖ। ତମ ବଣ୍ଟିକୁ ତମେ ମନ ଭରି ଦେଖ। ମୁଁ କିନ୍ତୁ ଆଉ ତମକୁ ଦେଖିବାକୁ ଚାହୁଁନି।
ହେଲେ କାହିଁକି ବଣ୍ଟି? ତମେ କ'ଣ ମୋ ଉପରେ ରାଗିଛ?
ନା ବବଲି, ତମ ଉପରେ କେବେ ରାଗିପାରିବି କି? ତମକୁ ଯେତିକି ଦେଖିଛି, ଚାହିଁଲେ ବି ସାତ ଜନ୍ମ ଯାଏ ଭୁଲି ପାରିବିନି। ଆଉ ବେଶୀ ଦେଖିଲେ ତମେ ଯଦି ନ ଫେରିଲ, ବଞ୍ଚିପାରିବି ତ ଗେଲୁ?
ବଣ୍ଟି, ତମେ ବେଶୀ ଭାଙ୍ଗି ପଡ଼ିଛ। ତମେ ମୋତେ ସାହସ ଦେବା କଥା। ହେଲେ ତମେ ଯଦି ଏମିତି ହେବ ମୁଁ କ'ଣ କରିବି?
ଏବେ ତମକୁ ମୋ ସାହାରା ଦରକାର? ମୋତେ କାହିଁ ଲାଗୁନି ତ।
ବଣ୍ଟି, କ'ଣ ହେଇଛି ତମର? କାହିଁକି ମୋ ଉପରେ ଏମିତି ଚିଡ଼ଚିଡ଼ ହଉଛ?
ମୁଁ ଚିଡ଼ଚିଡ଼? ପୁଣି ତୁମ ଉପରେ?
ବଣ୍ଟି, ଭଲରେ କଥା ହବ କି ନାହିଁ? ନହେଲେ ମୁଁ ଯାଉଛି।
କୁଆଡ଼େ ଯିବ ବବଲି? ଆଜି ମୋତେ ଛାଡ଼ି ଯାଅନି ପ୍ଲିଜ୍।
ହାତକୁ ଟାଣି ଅଟକେଇଲେ କ'ଣ ହବ ବଣ୍ଟି? ଭଲରେ ଟିକେ କଥା ହୁଅ। ପୁଣି କେବେ ଦେଖାହବ ଜଣା ନାହିଁ।
ମୁଁ କିଛି କଥା ହେବିନି ବବଲି, ତମକୁ ଖାଲି ମନ ଭରି ଦେଖିବି। ଜଣା ନାହିଁ ଆଉ ତମକୁ କେବେ ଦେଖିବି କି ନାହିଁ, ତମକୁ ମୋ ଜୀବନର କେବେ ପାଇବି କି ନାହିଁ। ହୋଇପାରେ ଏଇଟା ଆମ ପାଇଁ ଶେଷ ଦେଖା।
ବଣ୍ଟି, କ'ଣ ହେଇଛି ତମର? ମୋ ଉପରେ କ'ଣ ଭରସା ନାହିଁ?
ବହୁତ ଅଛି ବବଲି, ଖାଲି ସମୟକୁ ଅପେକ୍ଷା କର। ଆଗକୁ କ'ଣ ହେବ ମୋତେ ପୁରା ଜଣାଅଛି। ଇମୋସନାଲ ନାମକ ରାକ୍ଷସଟା ଦିନେ ନା ଦିନେ ସବୁ ଶେଷ କରିଦେବ, ଆଉ ବୁଝିଲା ବେଳକୁ କିଛି ନଥିବ।
ମୁଁ କିଛି ବୁଝିପାରୁନି ବଣ୍ଟି।
ଏବେ ବୁଝିପାରିବନି, ଅପେକ୍ଷା କର, ବୁଝିଯିବ।
ସନ୍ଧ୍ୟା ହେଲାଣି, ମୁଁ ଆସୁଛି ବଣ୍ଟି।
ହଁ ଆସ। ସବୁବେଳେ ମୁଁ ଆସୁଛି ବୋଲି କହୁଥିଲି, ଆଜି ପ୍ରଥମ ଥର ବବଲି ଆସୁଛି ବୋଲି କହି ବିଦାୟ ନେଲା। ହଁ ଏ ବବଲି, ଆଜି ତମକୁ ଦେଖି ଜାଣିପାରିଲି ତମ ଆଖି ବହୁତ କିଛି କହୁଥିଲା।
ମୋ ଆଖି ସହିତ ଆଖି ମିଶାଇ କଥା ହେବାକୁ ତମର ସାହସ ନଥିଲା। ଯେଉଁ ଆଖି କେବଳ ମୋତେ ଦେଖେ, ସେ ଆଖିର ପଲକଟା ମୋତେ ଆପଣାର ନୁହେଁ ପର ପର ଲାଗୁଥିଲା। ଯେଉଁ ଦେହରେ ଖାଲି ବଣ୍ଟିର ଭଲ ପାଇବାର ବାସ୍ନା ଥିଲା, ଆଜି କିନ୍ତୁ ସେ ବାସ୍ନା ସେଣ୍ଟର ବାସ୍ନା ଥିଲା। କଥା ହେଲା ବେଳେ ତମ ଓଠ, ଆଖି, କାନ, ନାକ ବହୁତ କିଛି କହୁଥିଲା ବବଲି। ଆଜି ଯାହା ସହିତ କଥା ହେଉଥିଲି, ଇଏ ମୋର ସେଇ ବବଲି ତ? କେତେ ବଦଳି ଯାଇଛି ମୋ ବବଲି। ସେ କିଛି କହିବାକୁ ଚାହୁଁଥିଲା, କିନ୍ତୁ କହିବା ପାଇଁ ସାହସ ହେଲାନି ବୋଧେ। ସେ କୋର୍ଟ ମ୍ୟାରେଜ କାଗଜ ମାଗିବାକୁ ଚେଷ୍ଟା କରୁଥିଲା ବୋଧେ, ସେଥିପାଇଁ ଆଜି ଦେଖା କରିବାକୁ ଆସିଥିଲା। ହେଲେ ମାଗିଲାନି କାହିଁକି?
ପ୍ରେମ, ପ୍ରେମ, ପ୍ରେମ। ସତରେ ଏ ପ୍ରେମର ପ୍ରକୃତ ଅର୍ଥ ଯେ କ'ଣ, ଏକଥା ବୁଝିବା ବହୁତ କଷ୍ଟ। ପ୍ରେମ ମାନେ ମିଳନ ନା ପ୍ରେମର ଅର୍ଥ ବିଚ୍ଛେଦ? ଏ ପ୍ରଶ୍ନର ଉତ୍ତର ହୁଏତ ସମସ୍ତଙ୍କ ପାଇଁ ଭିନ୍ନ ହୋଇଥାଇପାରେ। ଯିଏ ଭଲ ପାଇ ସବୁକିଛି ହାସଲ କରିନେଇଛି, ତା ପାଇଁ ପ୍ରେମ ମନ୍ଦିରର ପୂଜା ଫୁଲ, ଆଉ ହାରିଯାଇଥିବା ପ୍ରେମିକ ପାଇଁ ପାଲଟି ଯାଇଥାଏ ମଶାଣିର ଜୁଇ। ଆଜି ସେମିତି ପ୍ରେମରେ ହାରିଯାଇଛି ବୋଲି ଅନୁଭବ କରୁଛି ବଣ୍ଟି। ଯାହାକୁ ସେ ଏତେ ଦିନରୁ ଭଲ ପାଇ ଆସୁଥିଲା ଆଉ ଦେଖା କରିବା ପାଇଁ ଚାହିଁ ରହୁଥିଲା, ଆଜି ଏତେ ଦିନ ପରେ ସେ ନାୟିକାକୁ ଦେଖି ଯେମିତି ବଣ୍ଟି ମନରେ ସେ ପୁରୁଣା ଖୁସି ଆଉ ନାହିଁ। ବବଲି ପାଇଁ ତା ମନରେ ଥିବା ସେ ଜାଗା ଯେମିତି ଶେଷ ହେବାକୁ ବସିଲାଣି। ସତରେ କ'ଣ ସେମାନେ ଆଉ କେବେ ଏକାଠି ହେଇପାରିବେନି? ସତରେ କ'ଣ ବବଲି ବଣ୍ଟି ପାଖରୁ ତା କୋର୍ଟ ମ୍ୟାରେଜର ପେପର ନେଇଯିବ? ଜାଣିବା ପାଇଁ ଆମେ ପୁଣି ଥରେ ଆସିବୁ ଆଉ ଏକ ନୂଆ ଅଧ୍ୟାୟ ନେଇ।